ଆପଣଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ବିରି ପୁର ଦିଆ ମଣ୍ଡା ପିଠା। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ବିରି ପୁର ଦିଆ ମଣ୍ଡା ପିଠା ତିଆରି କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ବିରି ଚାଉଳକୁ ମୁଁ ବାଟି ନେଇଛି। ମଣ୍ଡା ତିଆରି କରିବା ପାଇଁ ଚାଉଳକୁ ମୁଁ ବାଟି ନେଇଛି। ଗୁଡ଼, ପିଆଜ, ଲୁଣ, ତେଲ, ଲଙ୍କା, ଧନିଆ ପତ୍ର। ଏବେ ଆମେ ପିଆଜକୁ ଚପ୍ କରିନେବା। ଆମର ଚପ୍ ହେଇସାରିଲାଣି। ଏବେ ଆମେ ଚପ୍ କରିନେଇଥିବା ପିଆଜକୁ ଏବେ ଏଥିରେ ଢାଳିଦେବା। ଧନିଆ ପତ୍ରକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ଏବେ ଆମେ ଗୋଳେଇ ଦେବା। ବିରି ପୁର ପ୍ରସ୍ତୁତ ହୋଇସାରିଲାଣି। ଥିବା ଚାଉଳକୁ ଆମେ ଏବେ ଖଳି ପ୍ରସ୍ତୁତ କରିବା। ଗୁଡ଼ ଗୋଟେ କପ୍ ଦେଇଦେଲି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ପାଣି 2 କପ୍ ଦିଆଯିବ। ଏବେ ଆମର ଚାଉଳ ଖଳି ପ୍ରସ୍ତୁତ ହୋଇଯାଇଛି। ଏବେ ଖଳିକୁ ଆମେ ବାହାର କରିନେବା। ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ମଣ୍ଡାକୁ ଏମିତି ଭାବେ ପ୍ରସ୍ତୁତ କରିଦେବା। ଏବେ ଆମେ ବିରି ପୁର ଦେଇଦେବା। ଆମର ଏବେ ଖଳି ପ୍ରସ୍ତୁତ ହୋଇଯାଇଛି। କରିଦେବା। ସବୁ କାଞ୍ଚିରେ ତେଲ ଲଗେଇଦେବା। ଏମିତି ସବୁ ରଖିଦେବା। କଭରକୁ ଲଗେଇଦେବା। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର ବିରି ପୁର ଦିଆ ମଣ୍ଡା ପିଠା ହେଇସାରିଲାଣି। ୟାକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ ବନେଇକି ଖାଆନ୍ତୁ, ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।